ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଆଜିର ଅଧ୍ୟାୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି। ମହାପ୍ରଭୁଙ୍କର ଇଏ ମଙ୍ଗଳ ଆଳତୀ ମାହାତ୍ମ୍ୟ ଅନେକ କିଛି ରହିଛି। ମଙ୍ଗଳ ଆଳତୀ କେତେ ସମୟରେ କରାଯାଏ ବା କେଉଁ ସମୟରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, କେଉଁ ସେବକମାନେ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରନ୍ତି ଏବଂ ମଙ୍ଗଳ ଆଳତୀରେ କେତେ ପ୍ରକାର ଦ୍ରବ୍ୟ ଆବଶ୍ୟକତା ପଡ଼ିଥାଏ, ଏ ସମସ୍ତ ତଥ୍ୟକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। କ୍ଷେତ୍ରର ମାହାତ୍ମ୍ୟ, ମହାପ୍ରଭୁଙ୍କର ମାହାତ୍ମ୍ୟ, ପ୍ରସାଦର ମାହାତ୍ମ୍ୟ, ପ୍ରତ୍ୟେକ କ୍ଷେତ୍ରରେ ମାହାତ୍ମ୍ୟ ଏବଂ ସ୍ୱତନ୍ତ୍ରତା ରହିଥାଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି ସମ୍ପାଦିତ ହୋଇଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତି ଶ୍ରୀମନ୍ଦିରରେ ପାଳିଆ ସେବକମାନେ ଅନୁଷ୍ଠିତ କରିଥାନ୍ତି। ବିଭିନ୍ନ ପ୍ରକାର ସେବକ, ବିଭିନ୍ନ ପ୍ରକାର ନୀତି, ଏସବୁ ଭିତରେ ଶ୍ରୀମନ୍ଦିରର ପରମ୍ପରା ପ୍ରଚଳିତ ରହିଥାଏ। ଆପଣ କହିବେ କେତେ ପ୍ରକାର ନୀତି? ପ୍ରଭାତରୁ ଆପଣ ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି। ଏହିପରି ଭାବରେ ତତ୍ପରେ ତତ୍ପରେ ମହାପ୍ରଭୁଙ୍କର ନୀତି ସମ୍ପାଦିତ ହୋଇଥାଏ। ତେବେ କହିବେ ଏ ଜଗନ୍ନାଥଙ୍କର ନୀତିକାନ୍ତିରେ ଯେ ଖାଲି ଦୈନନ୍ଦିନ ନୀତି ସମ୍ପାଦିତ ହୁଏ ନା, ମହାପ୍ରଭୁଙ୍କର ବର୍ଷ ତମାମ ପର୍ବପର୍ବାଣୀ ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କର ଗୁପ୍ତ ସେବା ଗୁପ୍ତ ନୀତି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ପ୍ରତ୍ୟେକ ଦିନ ଯାହା ହୁଏ ସେ ମଧ୍ୟ ସ୍ୱତନ୍ତ୍ର ନୀତି। ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଏକ ସ୍ୱତନ୍ତ୍ରତା ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଭାରତବର୍ଷରେ ଯେତେ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିରକୁ ଯିବେ, ଦେବାଳୟକୁ ଯିବେ, ସବୁଠି ମଙ୍ଗଳ ଆଳତୀ ହୁଏ ବା ନୀତିକାନ୍ତି ହୁଏ, କିନ୍ତୁ ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଏକ ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରିଛି ମହାପ୍ରଭୁ ଜଗନ୍ନାଥଙ୍କର ଇଏ ସଂସ୍କୃତି। ଯେଉଁ ଜଗନ୍ନାଥ ସଂସ୍କୃତିରେ ବା ଶ୍ରୀମନ୍ଦିରରେ ପ୍ରଥମ ନୀତି ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଏକ ଆଳତୀ, ଯାହା ହେଉଛି ମଙ୍ଗଳ ଆଳତୀ।
ମଙ୍ଗଳ ଆଳତୀ ଏ ଶବ୍ଦଟି ଏପରି କାହିଁକି କରାଯାଇଛି? ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳଦାୟକ। ତେଣୁ ସର୍ବମଙ୍ଗଳଦାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଥମ ଆଳତୀଟି ଅନୁଷ୍ଠିତ ହୁଏ, ଏହି ଆଳତୀକୁ ସମଗ୍ର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ଅର୍ପିତ ହେଉଥିବାରୁ ଏହାକୁ ମଙ୍ଗଳ ଆଳତୀ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତିଦିନ 7 ଥର ଏହି ଆଳତୀ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ହେଉଛି ମଙ୍ଗଳ ଆଳତୀ, ତାପରେ ସକାଳ ଧୂପ ଆଳତୀ, ଦ୍ୱିପହର ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଆଳତୀ ଏବଂ ପରିଶେଷରେ ଅନୁଷ୍ଠିତ ହୁଏ ପହୁଡ଼ ଆଳତୀ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର 7 ଗୋଟି ଆଳତୀ ସମର୍ପିତ ହୁଏ ଏବଂ ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ। ଏହି ମଙ୍ଗଳ ଆଳତୀକୁ ଦର୍ଶନ କଲେ ହୃଦୟରେ ଅପୂର୍ବ ଶିହରଣ ସୃଷ୍ଟି ହୁଏ। ତାର କାରଣ ହେଉଛି ମହାପ୍ରଭୁ ପୂର୍ବଦିନ ରାତ୍ରିରେ ବଡ଼ସିଂହାର ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ଏହି ବଡ଼ସିଂହାର ବେଶଟି ହେଉଛି ସବୁଠାରୁ ଉତ୍କୃଷ୍ଟ ଶୋଭାତ୍ମକ ଗୋଟିଏ ବେଶ। ଏହି ବେଶରେ ଠାକୁରମାନେ ପାଟ ଖଣ୍ଡୁଆ ପରିଧାନ କରିଥାନ୍ତି, ପୁଷ୍ପର ବିଭିନ୍ନ ପ୍ରକାରର ଆଭରଣରେ ସୁସଜ୍ଜିତ ହୋଇଥାନ୍ତି ଏବଂ ସେହି ବେଶ ଥାଇ ଠାକୁରମାନଙ୍କର ପହୁଡ଼ ହୋଇଥାଏ। ଏବଂ ତା ପରଦିନ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟେ ଏବଂ ସମସ୍ତ ସେବକ ଯେଉଁମାନେ ମଙ୍ଗଳ ଆଳତୀ କାର୍ଯ୍ୟରେ ନିୟୋଜିତ, ସେମାନେ ଯେତେବେଳେ ଆସନ୍ତି, ତାହାପରେ ଆରମ୍ଭ ହୁଏ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି। ଏହି ମଙ୍ଗଳ ଆଳତୀ ନୀତିରେ ଯେଉଁ ସମ୍ପୃକ୍ତ ସେବକମାନେ ରହନ୍ତି, ସେମାନେ ହେଲେ ଭିତରଛ ମହାପାତ୍ରେ, ପୁଷ୍ପାଳକ ସେବକ, ସୁଆର ବଡ଼ୁ, ଗରା ବଡ଼ୁ, ତା ସହିତ ଭଣ୍ଡାର ମେକାପ। ଏଇମାନଙ୍କ ସହଯୋଗରେ ମଙ୍ଗଳ ଆଳତୀଟି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ନିକଟରେ ଯେଉଁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ଇଏ ତିନି ଥରରେ ତିନି ପ୍ରକାରର ଆଳତୀ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଆଳତୀ ହେଉଛି କର୍ପୂର ଆଳତୀ। ଏହି କର୍ପୂର ଆଳତୀ, କର୍ପୂର ଦାନା ଯେଉଁ ଦାନା ଦାନିଟି ରହିଛି, ସେଥିରେ କର୍ପୂର ରଖାଯାଏ। ଭଣ୍ଡାର ମେକାପ ସେଥିରେ କର୍ପୂର ଦେଇ ଅଗ୍ନି ସଂଯୋଗ କରନ୍ତି। ଗରାବଡ଼ୁ ସେବକ ସେ ପାଣି ଦିଅନ୍ତି ପୁଷ୍ପାଳକ ସେବକମାନଙ୍କୁ ଏବଂ ସେମାନେ ହାତ ଧୋଇ ସାରିବା ପରେ ଏହି ଆଳତୀ କାର୍ଯ୍ୟଟି ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଭିତରଛ ମହାପାତ୍ରେ ମଙ୍ଗଳ ଆଳତୀ କରନ୍ତି। ଯେଉଁଦିନ ଭିତରଛ ନଥିବେ, ସେଦିନ ତଳିଛ ମହାପାତ୍ର ଏ କାର୍ଯ୍ୟଟିକୁ ସମ୍ପାଦନ କରନ୍ତି। ଅନ୍ୟ ଯେଉଁ ଦୁଇ ବାଡ଼ ରହିଲା, ଶ୍ରୀ ବଳଭଦ୍ରଙ୍କ ବାଡ଼ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼, ଏହି ବାଡ଼ରେ ପୁଷ୍ପାଳକ ସେବକମାନେ ମଙ୍ଗଳ ଆଳତୀ କରନ୍ତି। କର୍ପୂର ଆଳତୀ ସରିଗଲା ପରେ 21 ବତୀ ଆଳତୀ କରାଯାଏ ଏବଂ ସୁଆର ବଡ଼ୁ ପ୍ରସ୍ତୁତ କରିଥାନ୍ତି ଏହି ଆଳତୀକୁ। ଏବଂ ଆଳତୀ ଯେତେବେଳେ ଲାଗିଯାଏ, ସେତେବେଳେ ଏହି ତିନି ଜଣ ସେହି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ତଳେ ଠିଆ ହୋଇ ମହାପ୍ରଭୁଙ୍କୁ ଏହି ଆଳତୀ ସମର୍ପଣ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ଆଳତୀ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରୁଥାନ୍ତି ସେହି ଗମ୍ଭୀରା ଭିତରକୁ ଏବଂ ଭିତର କାଠ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁମତି ଥାଏ। ସମସ୍ତେ ଯାଆନ୍ତି ଏବଂ ଏହି ଆଳତୀକୁ ଦର୍ଶନ କରନ୍ତି। ବିଶ୍ୱାସ ରହିଛି, ମଙ୍ଗଳ ଆଳତୀ ଯେତେବେଳେ ଅନୁଷ୍ଠିତ ହୁଏ, ସେହି ସମୟରେ ଯେଉଁ ଭକ୍ତଗଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସେ ଅପୂର୍ବ ଶୋଭା ସମନ୍ୱିତ ମଙ୍ଗଳ ଆଳତୀକୁ ଦର୍ଶନ କରନ୍ତି, ତାଙ୍କ ଜୀବନରେ ସେ ଦୁଃଖ ଭୋଗି ନଥାନ୍ତି।
କିନ୍ତୁ ମନ ଭିତରେ ପ୍ରଶ୍ନ ଆସେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କେବଳ କ'ଣ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ? ନା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ 5 ପ୍ରକାର ଆଳତୀ ବିଭିନ୍ନ ସମୟରେ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପରେ ଆଳତୀ ହୋଇଥାଏ, ମଧ୍ୟାହ୍ନ ଧୂପରେ ଆଳତୀ ହୋଇଥାଏ, ସନ୍ଧ୍ୟା ଧୂପରେ ଆଳତୀ ହୋଇଥାଏ, ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ ଏବଂ ଶୟନ ବେଳେ ମହାପ୍ରଭୁଙ୍କର ପହୁଡ଼ ଆଳତୀ। ଏହିପରି ଭାବରେ ବିଭିନ୍ନ ପ୍ରକାର ଆଳତୀ ବିଭିନ୍ନ ସମୟରେ ଅନୁଷ୍ଠିତ ହୁଏ। କିନ୍ତୁ ମହାପ୍ରଭୁଙ୍କର ଯେପରି ମଙ୍ଗଳ ଆଳତୀରେ ଭିତରଛ ମହାପାତ୍ର ପାଳିଆ ପୁଷ୍ପାଳକ ଆଳତୀ କରିଥିଲେ, ଏ ସମସ୍ତ ଆଳତୀରେ କେଉଁ କେଉଁ ସେବକ ସମ୍ପୃକ୍ତ ରୁହନ୍ତି ଏବଂ କିଏ କେଉଁ ବାଡ଼ରେ ଆଳତୀ କରିଥାଏ, ଏ ଆଳତୀର ମାହାତ୍ମ୍ୟ ଆସନ୍ତୁ ଜାଣିବା।
ଏଇ ଯେଉଁ ପ୍ରଥମ ଆଳତୀ, ତାର ନାଁ ହେଉଛି ମଙ୍ଗଳ ଆରତୀ। ଆରତୀ ଶବ୍ଦର ଅର୍ଥ ଆପଣ ବୁଝିବେ, ଆରତ ମାନେ ଦୁଃଖ। ଯେଉଁ ସମୟରେ ମହାପ୍ରଭୁ ଭକ୍ତମାନଙ୍କର ଦୁଃଖକୁ ଦୂର କରନ୍ତି, ସେହି ସମୟ ହେଉଛି ଆରତୀ। ଆର୍ତକୁ ହରଣ କରିବା ପାଇଁ ମହାପ୍ରଭୁ ଗୋଟେ ସମୟ ନିର୍ଘଣ୍ଟ କରିଛନ୍ତି, ସେ ସମୟ ହେଉଛି ଆରତୀ। କେତେ କ'ଣ ସେ ଆରତୀ କହିଲେ ମଙ୍ଗଳ ଆରତୀ। ଯେଉଁ ଆରତୀ ଦର୍ଶନ କଲେ ଜୀବର ପରମ ମଙ୍ଗଳ ହୁଏ, ଭକ୍ତ ପରମ ମଙ୍ଗଳ ଲାଭ କରେ, ଆନନ୍ଦ ଲାଭ କରେ, ସେ ଆଳତୀର ନାମ ହେଉଛି ମଙ୍ଗଳ ଆରତୀ। କେବଳ କ'ଣ ମଙ୍ଗଳ ଆଳତୀ ହୁଏ ତା ନୁହେଁ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ 6 6ଟା ଆଳତୀ ଦିନକୁ ହୁଏ। ପ୍ରତ୍ୟେକ ଧୂପରେ ଗୋଟେ ଗୋଟେ ଆଳତୀ। ମଙ୍ଗଳ ଆଳତୀ ହେଲା ସକାଳେ, ମହାପ୍ରଭୁ ପ୍ରଥମ ଧୂପ ହେବ, ପ୍ରଥମ ଧୂପରେ ଆଳତୀ, ସେଥିରେ ମଧ୍ୟ କର୍ପୂର ଆଳତୀ ଏବଂ ଶ୍ରୀ ଦୀପ ଆଳତୀ, 21 ବତୀ ଆଳତୀ, ଏବଂ ଦ୍ୱିପହର ଧୂପରେ ସେମିତି କର୍ପୂର ଆଳତୀ ଏବଂ 21 ବତୀ ଆଳତୀ। ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ଯେତିକି ଆଳତୀ ହେଇଥାଏ ତାଠୁ ଅଧିକ ଆଳତୀ ହୁଏ ସନ୍ଧ୍ୟା ଧୂପରେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଆରତୀ ଆପଣ ଦେଖିବେ, ଗୋଟିଏ ଧୂପ ପରେ ମହାପ୍ରଭୁ ଖାଇବାକୁ ଯେତେବେଳେ ଯିବେ ସେତେବେଳେ ଗୋଟାଏ ବେଶ ହେବେ। ତେଣୁ ମହାପ୍ରଭୁଙ୍କର ଗୋଟିଏ ଆଳତୀ ହେଲା ବେଳକୁ ଗୋଟାଏ ବେଶରେ ଥିବେ, ତାପରେ ସେ ମଇଲମ ହେବେ, ତାପରେ ଆଉ ଗୋଟାଏ ବେଶ ହେବେ, ସେ ବସ୍ତ୍ର ମଇଲମ ହେବେ, ତାପରେ ଆଉ ଗୋଟାଏ ବେଶ ହେବେ। ଏହିପରି ଭାବରେ ମହାପ୍ରଭୁଙ୍କର ଯେଉଁ ଆରତୀ ହେବ ସେତେବେଳେ ଆପଣ ଦେଖିବେ ପିଷ୍ଟକ ଆଳତୀ, ତା ଦେହରେ ବତୀ ଆଳତୀ, ତା ଦେହରେ କର୍ପୂର ଆଳତୀ ଏବଂ ବିଭିନ୍ନ ପ୍ରକାର, କେଉଁଠି 5 ଟିକିଆ ଆଳତୀ, କେଉଁଠି 21 ବତର ଆଳତୀ, ଏମିତି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଆଳତୀର କ୍ରମ ଅଛି, ଯେଉଁ ଆଳତୀ କ୍ରମରେ ମହାପ୍ରଭୁଙ୍କ ଆଳତୀ କରାଯାଏ। ପ୍ରତ୍ୟେକ ଧୂପରେ ଆପଣ ଜାଣିଲେ ସକାଳ ଆଳତୀରେ ଭିତରଛ ରହିଲେ, ସନ୍ଧ୍ୟା ଆଳତୀରେ ତଳୁଛ ରହିଲେ, କିନ୍ତୁ ଧୂପ ଯେଉଁ ତିନିଟା ଧୂପ ହେବ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏ ତିନି ଧୂପରେ ପୂଜା ପଣ୍ଡାମାନେ ଆଳତୀ କରିବେ। କାରଣ ସେତେବେଳେ ସିଂହାସନ ଉପରେ ଥାଇକିରି ଆଳତୀ ହେବ। ଇଏ ଯେଉଁ ସକାଳ ମଙ୍ଗଳ ଆଳତୀ ହେବ, ଇଏ ତଳେ ଛିଡ଼ା ହେଇକିରି ଆଳତୀ ହେବ। ତେଣୁ ଯେତେବେଳେ ଧୂପରେ ଆଳତୀ ହେବ, ପୂଜା ପଣ୍ଡାମାନେ ସିଂହାସନ ଉପରେ ବସିଥିବେ, ଷୋଡ଼ଶୋପଚାର ପୂଜା ସରିବ, ଟେରା ଖୋଲିଯିବ, ସେତେବେଳେ ଦୁଆରରେ ଯେଉଁ ଆଳତୀ ହେବ, ମହାପ୍ରଭୁଙ୍କ ଆଳତୀ ହେବ, ସେତେବେଳେ ତିନି ପୂଜା ପଣ୍ଡା ତିନି ବାଡ଼ରେ ମହାପ୍ରଭୁଙ୍କର ଆଳତି କରନ୍ତି। ତିନି ଧୂପରେ ତିନି ପୂଜାପଣ୍ଡା ଆଳତି କରନ୍ତି ଏବଂ ସକାଳେ ଭିତରଛ ମହାପାତ୍ର ଏବଂ ପୁଷ୍ପାଳକ ଆଳତି କରନ୍ତି, ସନ୍ଧ୍ୟାବେଳେ ତଳୁଛ ମହାପାତ୍ର ଏବଂ ପୁଷ୍ପାଳକ ଆଳତି କରନ୍ତି।
ମହାପ୍ରଭୁ ଶୋଇବାକୁ ଗଲେ ବେଶ ଧାରଣ କରନ୍ତି, ମହାପ୍ରଭୁ ନିଦ୍ରାରୁ ଉଠିଲେ ବେଶ ଧାରଣ କରନ୍ତି। ପ୍ରଥମ ବେଶ ହେଉଛି ମହାପ୍ରଭୁଙ୍କର ଅବକାଶ ବେଶ, ଅର୍ଥାତ୍ ଯାହା ନିତ୍ୟକର୍ମ କରିବେ ସେହି ଅବକାଶ ବେଶରେ ହିଁ କରିବେ। ମନରେ ପ୍ରଶ୍ନ ଆସେ, ଆପଣ ଭାବୁଥିବେ ଯେ ମହାପ୍ରଭୁଙ୍କର ଦୁର୍ଲଭ ଅବକାଶ ବେଶରେ କ'ଣ କ'ଣ ମହାପ୍ରଭୁ ପରିଧାନ କରିଥାନ୍ତି। ଆସନ୍ତୁ ଜାଣିବା। ସ୍ୱତନ୍ତ୍ର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ସେ ବସ୍ତ୍ରର ସ୍ୱତନ୍ତ୍ର ନାମକରଣ ମଧ୍ୟ ରହିଛି। ତେବେ କେଉଁ ବସ୍ତ୍ର ଧାରଣ କରନ୍ତି, ଆସନ୍ତୁ ଜାଣିବା ଗବେଷକ ଏ ସମ୍ପର୍କରେ କ'ଣ ମତାମତ ଦେଉଛନ୍ତି।
ଉଷା ସୂର୍ଯ୍ୟଙ୍କର ଉଦୟ ପର୍ବ ଆରମ୍ଭ ହେଲେ ମହାପ୍ରଭୁଙ୍କର ଦ୍ୱାର ଖୋଲା ଯାଇଥାଏ, ମଙ୍ଗଳାଳତୀ ହୋଇଥାଏ। ମଙ୍ଗଳାଳତୀରେ ପୂର୍ବରାତ୍ରର ହୋଇଥିବା ବଡ଼ ଶୃଙ୍ଗାର ବେଶ ମହାପ୍ରଭୁଙ୍କର ଫୁଲ ଲୁଗା ମଇଲମ ହୋଇଥାଏ। ତତପରେ ଗୋଟିଏ ବେଶ ହୋଇଥାନ୍ତି, ନିତ୍ୟ କର୍ମ ଅୟମାରମ୍ଭ ହୋଇଥାଏ। ସେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ନା। ଯେମିତି ସକାଳୁ ଉଠି ପଡ଼ିଲେ ମହାପ୍ରଭୁଙ୍କର ମଙ୍ଗଳାଳତୀ ସମ୍ପନ୍ନ ହୋଇଗଲା, ସମସ୍ତ ପୋଖରିଆ ଭିତରେ ଶୋଧ ହୋଇ ସମସ୍ତ ପାଳିଆ ପୁଷ୍ପାଳକ ଗଣ ମହାପ୍ରଭୁମାନଙ୍କର ବେଶ ମଇଲମ କରି ତୁରନ୍ତ ମହାପ୍ରଭୁଙ୍କର ନିତ୍ୟ କର୍ମ, ସକାଳୁ ଉଠିଲେ ମନୁଷ୍ୟ ଯେଉଁ କର୍ମ କରିଥାଏ, ବୈରିଭୂମି ଯାଇଥାଏ, କୁଳୁକୁଞ୍ଚିକା କରିଥାଏ, ମୁଖ ଧୌତ କରିଥାଏ, ଦନ୍ତ ଘଷିଥାନ୍ତି, ଜିଭ ଛେଲିଥାନ୍ତି, ତତପରେ ସ୍ନାନ କରି ଅନ୍ୟାନ୍ୟ କର୍ମ କରିଥାନ୍ତି। ଏହି କର୍ମ କରିବା ପାଇଁ ମହାପ୍ରଭୁ ଆମେ ଯେତେବେଳେ ଗାଧୁଆ ଘରକୁ ଯାଇଥାଉ, ପୋଖରୀ ତୁଠକୁ ଯାଇଥାଉ, ନିଜ ନିତ୍ୟ ସ୍ନାନ ଗୃହରେ ସ୍ନାନ କରିଥାଉ, ତ ସ୍ନାନ ସମୟରେ ଯେପରି ଆମେ ଗୋଟିଏ ଗାମୁଛା ପିନ୍ଧିଥାଉ, ଗୋଟିଏ ଗାମୁଛା କାନ୍ଧରେ ଉତରି ପକେଇଥାଉ, ଏକ କାନ୍ଧିଆ ହେଇକି ତ ଯାଆନ୍ତି ନାହିଁ, ତେଣୁ ପକେଇ ଆମେ ନିତ୍ୟକର୍ମ କରିବା ପାଇଁ ଯାଇଥାଉ। ଠିକ୍ ମହାପ୍ରଭୁଙ୍କର ଏହି ପବିତ୍ର ନୀତି ତଡ଼ପ ଉତ୍ତରି ଲାଗି ହୋଇଥାନ୍ତି। ଏ ତଡ଼ପତିରେ କ'ଣ ନା ତଡ଼ପ ପରିଧାନ କରିଥାନ୍ତି, ଶ୍ୱେତ ବସ୍ତ୍ରର ଅରୁଣ ବର୍ଣ୍ଣର ଲଙ୍ଗର ଧଡ଼ି ଲାଗିଥିବ, ମହାପ୍ରଭୁ ତାହା ପିନ୍ଧିଥାନ୍ତି। ଉତ୍ତରୀ ଯାହା ମହାପ୍ରଭୁଙ୍କର ଦୁଇ ସରା ହୋଇ ଶ୍ରୀଭୁଜରୁ ଶ୍ରୀଚରଣ ପର୍ଯ୍ୟନ୍ତ ଦୁଇ ସରା ହୋଇ ଲମ୍ବିକିରି ଝୁଲିକିରି ଥିବ, ପବିତ୍ର ଝୋବାର ଦର୍ଶନ ହେଉଥିବ ଏବଂ ମହାପ୍ରଭୁ ଏହି ବେଶରେ ଶୃଙ୍ଗାର ହୁଅନ୍ତି। ଏ ବେଶକୁ କୁହାଯାଏ ତଡ଼ପ ଉତ୍ତରୀ ବେଶ। ଏ ବେଶରେ ନା ଫୁଲ ମାଳ ଅଳଙ୍କାର କିଛି ଲାଗି ହୁଅନ୍ତି। ନିତ୍ୟକର୍ମ କରିବା ପାଇଁ ଯା ନିତ୍ୟକର୍ମ କ'ଣ ନା ନିତ୍ୟକର୍ମର ଅନ୍ୟ ନାମ ହେଉଛି ଶ୍ରୀ ମହାପ୍ରଭୁଙ୍କର ଅବକାଶ। ଏ ଅବକାଶ କ'ଣ ନା ପାଳିଆ ପୁଷ୍ପାଳକ ଗଣମାନେ ସମସ୍ତ ସେବା ନିତ୍ୟ ସମ୍ପୃକ୍ତ ସେବାୟତ ଗଣମାନଙ୍କର ଦ୍ୱାରା ଭିତର ପୋଖରିଆରେ ମହାପ୍ରଭୁଙ୍କୁ ସେଠାରେ ଦର୍ପଣି ଥୁଆଯାଇଥାଏ, ଆବାହନ କରାଯାଏ। ମା ତିନି ବାଡ଼ର ପୁଷ୍ପାଳକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ବିଶେଷତଃ ଜଗନ୍ନାଥ ଭିତରଛ ମହାପାତ୍ରେ ବସନ୍ତି। ମହାପ୍ରଭୁଙ୍କୁ ପ୍ରଥମେ କୁଳୁକୁଞ୍ଚିକା କରିଦିଅନ୍ତି। ପିଙ୍ଗଳରେ ରୂପା ପିଙ୍ଗଳରେ ସୁବାସିତ ଜଳ, ଶୁକ୍ଳ ପୁଷ୍ପ, ସୁବାସିତ ପୁଷ୍ପ ପଡ଼ିଥାଏ। ମହାପ୍ରଭୁଙ୍କର ଆଖିରେ ଲେଣ୍ଡରା ଫେଣ୍ଡରା ଲାଗିଯାଇଥିବ, ଶୋଇଛନ୍ତି ସେ, ତାଙ୍କ ମୁହଁକୁ ଆଗ କୁଳୁକୁଞ୍ଚିକା କରି ମୁହଁ ପୋଛାଯାଏ। ତତପରେ ମହାପ୍ରଭୁଙ୍କର ଦାନ୍ତ ଆବାହନ କରାଯାଇ ଯାହା ନିତ୍ୟକର୍ମ ବୈଦିକ ବିଧାନ ଅନୁସାରେ ହେଲା ପରେ ମହାପ୍ରଭୁଙ୍କର ଗୋଟିଏ ଦାନ୍ତକାଠି ଅଛି, ମୁତୁରୀ ଗଛର ଦାନ୍ତକାଠିରେ ମହାପ୍ରଭୁ ନିତ୍ୟ ଦନ୍ତଧାବନ କରନ୍ତି ଏବଂ ସେ ତାହା ଫୁଲୁରି ହୋଇଥିବ। ଆମେ ପେଷ୍ଟ ଲଗାଉଛେ ସବୁ ଦାନ୍ତ ସଫା କରିବା ପାଇଁ। ପ୍ରାଗ ବୈଦିକ ଯୁଗରୁ ମହାପ୍ରଭୁ କାଳିଆ ଶାନ୍ତ ମଧ୍ୟ ଜାଇଫଳ, କର୍ପୂର, କେଶର ବିବିଧ ପ୍ରକାରର ଦ୍ରବ୍ୟ ଗୁଣ୍ଡ ହୋଇ ସେଇ ଫୁଲୁରି ଉପରେ ସେ ଦାନ୍ତକାଠି ଉପରେ ରହିବ ଏବଂ ତାହା ମହାପ୍ରଭୁଙ୍କର ଦନ୍ତ ଶକ୍ତିକୁ ମାର୍ଜନା କରାଯାଏ ଏବଂ ଦାନ୍ତ ଘଷା ନୀତି। ତତପରେ କୁଳୁକୁଞ୍ଚିକା ହେବେ। ଭଣ୍ଡାର ଘରୁ ସ୍ୱତନ୍ତ୍ର ଭାବରେ ଆସିଥିବ ସୁବର୍ଣ୍ଣ ଜିଭି, ଯେଉଁ ଜିଭ ଛେଲା, ଯେଉଁଥିରେ ଜିଭ ଛେଲା କରାଯାଇଥାଏ। ତତପରେ କୁଳୁକୁଞ୍ଚିକା କରି ମହାପ୍ରଭୁଙ୍କର ସେଇ ପବିତ୍ର ଦର୍ପଣୀକୁ ଆବାହନ କରାଯାଇଥାଏ ଏବଂ ମହାପ୍ରଭୁ ସେଠାରେ ପଞ୍ଚାମୃତରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଦୈନିକ ଅଭିଷେକ ଇଏ, ତେଣୁ ଏହାକୁ ନିତ୍ୟ ଅବକାଶ କୁହାଯାଇଥାଏ। ଏବଂ ଏହି ଅବକାଶ ବେଶ ପ୍ରଥମ ନୀତି, ମଙ୍ଗଳା ଆଳତୀ ପରେ ପ୍ରଥମ ନୀତି। ଅବକାଶ ବଢ଼ିଲେ ପୁନର୍ବାର ମହାପ୍ରଭୁଙ୍କର ବେଶ ତଡ଼ପ ଉତ୍ତରି ମଇଲମ ହୋଇ ମହାପ୍ରଭୁ ପୁନର୍ବାର ବେଶ ହୁଅନ୍ତି। ତେଣୁ ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ପବିତ୍ର କର୍ମ। ଦାନ୍ତ ଘଷିବା, ଗାଧେଇବା, ଜିଭ ଛେଲିବା, କୁଳୁକୁଞ୍ଚିକା କରିବା, ଏଇ ଯେଉଁ କର୍ମ କରାଯାଇଥାଏ ଏହାକୁ ଅବକାଶ ବୋଲି କୁହାଯାଇଥାଏ। ଏବଂ ମହାପ୍ରଭୁ ସ୍ନାନ ସରିଲେ ଅବକାଶ ନୀତି ବଢ଼େ, ତଡ଼ପ ଉତ୍ତରି ମଇଲମ ହୁଏ, ନୂତନ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି।
ଶ୍ରୀମନ୍ଦିର ଭିତରେ ଅବକାଶ ନୀତି ଯେତେବେଳେ ସମ୍ପାଦିତ ହୁଏ, ଏକ ସ୍ୱତନ୍ତ୍ରତା ପଦ୍ଧତି ମଧ୍ୟରେ ଅନେକ ସେବକ ରହିଥାନ୍ତି, ଅନେକ ପ୍ରକାର କ୍ରିୟା ରହିଥାଏ, ଅନେକ ପ୍ରକାର ଦ୍ରବ୍ୟ ରହିଥାଏ। କାରଣ ଘୃତ ରହିଥାଏ, ଦଧି ରହିଥାଏ, ମହୁ ରହିଥାଏ, ସୁଗନ୍ଧ ପୁଷ୍ପ ରହିଥାଏ। ଏ ସମସ୍ତକୁ ସମସ୍ତ ସେବକ, ସମ୍ପୃକ୍ତ ସେବକମାନେ ଯୋଗେଇଥାନ୍ତି। ଆପଣ କହିବେ, କେତେ ପ୍ରକାର ସେବକ ମହାପ୍ରଭୁଙ୍କର ଇଏ ଅବକାଶ ନୀତିରେ ନିୟୋଜିତ ଅଛନ୍ତି? ଆସନ୍ତୁ ଜାଣିବା କେତେ ଜଣ ସେବକ, କିଏ କ'ଣ ଯୋଗେଇଥାଏ ଅବକାଶ ନୀତିକୁ, ଅବକାଶ ନୀତି କ'ଣ ହୁଏ, ଅବକାଶ ନୀତି ପରେ ପୁଣି ନୀତି କ'ଣ ବଢ଼ିଥାଏ, ଏ ସମ୍ପର୍କରେ ଜାଣିବା।
ଆମେ ଯେମିତି ସ୍ନାନ ସମୟରେ କୌଣସି ଏକ ବସ୍ତ୍ର ଖଣ୍ଡେ ଧରି ସ୍ନାନ କରିଥାଉ, ସେଇଭଳି ଭାବରେ ସିଏ ମଧ୍ୟ ସେଇଭଳି ତଡ଼ପ ଉତ୍ତରୀ ଧାରଣ କରି ସେ ସ୍ନାନ କରିଥାନ୍ତି ଏବଂ ତାଙ୍କ ଆଗରେ ଗୋଟିଏ କୁଣ୍ଡ ଥାଏ ଏବଂ ଦର୍ପଣ ରହିଥାଏ। ସେଇ ଯେଉଁ ଦର୍ପଣ ଉପରେ ହିଁ ସ୍ନାନ କରାଯାଏ। ସହସ୍ର ଶୀର୍ଷା ମନ୍ତ୍ରରେ ଅଭିଷେକ କରାଯାଏ, ସ୍ନାନ କରାଯାଏ। ଦହି ଏବଂ ତା ସହିତ ବିଶୁଦ୍ଧ ଜଳ ଇତ୍ୟାଦିରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ମହାପ୍ରଭୁ ସ୍ନାନ କରନ୍ତି ଏବଂ ସ୍ନାନ କରିସାରିବା ପରେ ତାଙ୍କର ବେଶ ଅନୁଷ୍ଠିତ ହୁଏ। ଇଏ ହେଉଛି ପ୍ରଥମ ବେଶ, ଇଏ ହେଉଛି ଅବକାଶ ବେଶ। ଏ ବେଶ ହୋଇସାରିବା ପରେ ମହାପ୍ରଭୁଙ୍କ ପାଖରେ ସାହାଣ ମେଲା ଅନୁଷ୍ଠିତ ହୁଏ। ଅବକାଶ ନୀତି ସରୁ ସରୁ ସାହାଣ ମେଲା ଅନୁଷ୍ଠିତ ହୁଏ। ଆଗ ଭକ୍ତ ସେମାନଙ୍କର କଥା ଆଗ ବୁଝା ହେବ, ତାପରେ ଜଳଖିଆ କରାଯିବ। ଇଏ ହେଉଛି ଆମ ଭାରତୀୟ ପରମ୍ପରା, ଯାହାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଶିକ୍ଷା ମିଳିଥାଏ। ତେଣୁ ମହାପ୍ରଭୁ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ପରେ ଅବକାଶ ନୀତିରେ ଅବତୀର୍ଣ୍ଣ ହୁଅନ୍ତି। ଏଇ ଯେଉଁ ଅବକାଶ ଜଳ, ମହାପ୍ରଭୁଙ୍କର କାର୍ଯ୍ୟ ସରିଗଲା ପରେ ତାହା ଅତ୍ୟନ୍ତ ପବିତ୍ର ହୋଇଯାଏ। ସାଧାରଣ ଜଳ ସେ ଅତ୍ୟନ୍ତ ମହନୀୟ ଜଳରେ ପରିଣତ ହୋଇଯାଏ। ଯେମିତି ସାଧାରଣ ମୁଠେ ଚାଉଳ ସେ ମହାପ୍ରଭୁଙ୍କର ଶ୍ରୀ ଅଧରରେ ଲାଗିଗଲା ପରେ ସେ ମହାପ୍ରସାଦରେ ପରିଣତ ହୁଏ। ଆଜି ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଏଇ ଯେଉଁ ଅବକାଶ ହୁଏ, ସେ ଅବକାଶରେ ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ଜଳ ଲାଗି କରାଯାଏ ଏବଂ ଦହି ଲାଗି କରାଯାଏ, ସେଇ ଯେଉଁ ଜଳ, ଅବକାଶ ଜଳ, ତାକୁ ପାଇବା ପାଇଁ ଭକ୍ତମାନେ ହସ୍ତ ପ୍ରସାରଣ କରିଥାନ୍ତି। ମଙ୍ଗଳ ଆଳତୀରେ ଯେଉଁ ପିଠଉ ଏବଂ ତୁଳସୀ ପାଇବା ପାଇଁ ଯେମିତି ଅପେକ୍ଷା କରିଥାନ୍ତି, ସେଇଭଳି ଭାବରେ ଅବକାଶ ନୀତି ସରିଗଲା ପରେ ତାଙ୍କର ଏ ମହାର୍ଘ ଜଳକୁ ଟିକିଏ ତୁଣ୍ଡରେ ଲଗାଇବା ପାଇଁ ଭକ୍ତମାନେ ଚାହିଁ ବସିଥାନ୍ତି ଏବଂ ଏହି ଭକ୍ତଗଣ ଏହି ଅବକାଶ ଜଳକୁ ପାଇ କୃତକୃତ୍ୟ ହୋଇଥାନ୍ତି।
ଲୀଳାମୟଙ୍କର ଲୀଳା ବଡ଼ ବିଚିତ୍ର। ଯାହାଙ୍କର ନୀତିରେ ବୈଚିତ୍ରତା ରହିଛି, ଯାହାଙ୍କର ସ୍ଥିତିରେ ବୈଚିତ୍ରତା ରହିଛି, ଯାହାଙ୍କର ଗତିରେ ବୈଚିତ୍ରତା ରହିଛି, ଯାହାଙ୍କର ସୃଷ୍ଟିରେ ବୈଚିତ୍ରତା ରହିଛି। ବୈଚିତ୍ରମୟ ସଂସାର, ବୈଚିତ୍ରମୟ ସୃଷ୍ଟି, ବୈଚିତ୍ରମୟ ମୋ କାଳିଆ ଠାକୁର। ଅବକାଶ ନୀତି ସମ୍ପର୍କରେ ଜାଣୁଥିଲେ। ଏପରି ଦେବତା, ଏପରି ଠାକୁର କେଉଁଠି ଦେଖିଛନ୍ତି? ମନୁଷ୍ୟ ପରି ଯିଏ ନିତ୍ୟକର୍ମ କରନ୍ତି, ଅବକାଶ ନୀତି, ଅବକାଶ ନୀତିର କିପରି ସମ୍ପାଦିତ ହୁଏ ସେ ସମ୍ପର୍କରେ ଅନେକ ତଥ୍ୟ ଆପଣମାନେ ଜାଣିବାକୁ ପାଇଲେ। କିନ୍ତୁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଇଏ ଅବକାଶ ନୀତି ହେଉ, ଯେକୌଣସି ନୀତି ହେଉ, ମହାପ୍ରଭୁଙ୍କୁ ଯାହା ଅର୍ପଣ କରାଯାଏ, ଯାହା ଦିଆଯାଏ, ମହାପ୍ରଭୁ ଗ୍ରହଣ କରନ୍ତି, ତାହା ପ୍ରସାଦ ହୋଇଯାଏ। ମଙ୍ଗଳ ଆଳତୀ ଶୁଣୁଥିଲେ, ମଙ୍ଗଳ ଆଳତୀ ହେଲା ପରେ ଯାହା କର୍ପୂର ପିଠଉ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି ତୁଳସୀ ସହ, ସେହିପରି ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ, ସମସ୍ତ ନିତ୍ୟକର୍ମ ସମ୍ପାଦିତ ହୋଇସାରିବା ପରେ ଯେଉଁ ଜଳକୁ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କର ସ୍ନାନାର୍ଥେ ବା ସ୍ନାନ କରିବା ପାଇଁ, ସେ ଜଳ ହୋଇଯାଏ ପ୍ରସାଦ। ସେ ଜଳର ମଧ୍ୟ ମାହାତ୍ମ୍ୟ ରହିଛି, ତୁଳସୀର ମାହାତ୍ମ୍ୟ ରହିଛି, ବେଶର ମାହାତ୍ମ୍ୟ ରହିଛି, ସବୁଥିରେ ମାହାତ୍ମ୍ୟ ରହିଛି ଏ କ୍ଷେତ୍ର ଶ୍ରୀମନ୍ଦିରରେ। ତେବେ ଅବକାଶ ଜଳର ମାହାତ୍ମ୍ୟ କ'ଣ? ଅବକାଶ ଜଳକୁ ପ୍ରସାଦ ରୂପେ ଗ୍ରହଣ କଲେ ମଣିଷ କ'ଣ ପ୍ରାପ୍ତି ହୋଇଥାଏ? ଗୂଢ଼ ରହସ୍ୟକୁ ଜାଣିବା ଆସନ୍ତୁ, ଗବେଷକ କ'ଣ କହୁଛନ୍ତି।
ଇଏ ଅବକାଶ କହିଲେ ମହାପ୍ରଭୁ ଦାନ୍ତ ଘଷା ଆଉ ଗାଧୁଆ କଥାକୁ ବୁଝାଏ। ତେଣୁ ମହାପ୍ରଭୁ ଯେତେବେଳେ ଗାଧେଇବେ, ଗାମୁଛା କନା ଖଣ୍ଡେ ଖଣ୍ଡେ ପିନ୍ଧିବେ ଏବଂ ମହାପ୍ରଭୁଙ୍କୁ ମୁତୁରି ଦାନ୍ତ କାଠିରେ ମହାପ୍ରଭୁ ଦାନ୍ତ ଘଷିବେ ଏବଂ ଦାନ୍ତ ଘଷି ସାରିଲା ପରେ ମହାପ୍ରଭୁ ସ୍ନାନ କରିବେ। ଏଇ ଯେଉଁ ସ୍ନାନ ଜଳ ସ୍ନାନ କରିବେ, ତେଣୁ ପାଣିଆ ଯେଉଁ ପାଣିଆ ପଟ ଅଛନ୍ତି ସେମାନେ ପାଣି ଆଣିକିରି ଦେଇଥିବେ ଏବଂ ମୁଖ ପଖାଳିଆ ଯେଉଁମାନେ ଅଛନ୍ତି ସେମାନେ ସବୁ ବ୍ୟବସ୍ଥା କରିଦେଇଥିବେ। ସେଥିରେ ଦହି, ସେଥିରେ ତା ଦେହରେ ଲାଗିଥିବ ଆପଣଙ୍କର ସୁନ୍ଦର ଭାବରେ କର୍ପୂର, ଏସବୁ ଜିନିଷ ପଡ଼ିକି ସୁବାସିତ ଜଳ, ସୁବାସିତ ଫୁଲ, ଏସବୁ ପଡ଼ିକି ଜଳ ପ୍ରସ୍ତୁତ ହେଇକିରି ଥିବ, ଯେଉଁଥିରେ ମହାପ୍ରଭୁ ସ୍ନାନ କରିବେ। ଗଙ୍ଗା ଯମୁନାଶ୍ଚୈବ, ମହାପ୍ରଭୁଙ୍କର ଗଙ୍ଗା ଯମୁନାକୁ ଆବାହନ କରାଯିବ ଏବଂ ପୂଜାପଣ୍ଡାମାନେ ମହାପ୍ରଭୁଙ୍କୁ ସ୍ନାନ କରାଇବେ। ଏଇ ଯେଉଁ ସ୍ନାନ କରେଇବେ, ଆପଣ ଦେଖିବେ ଏଇ ଯେଉଁ ସ୍ନାନ, ମହାପ୍ରଭୁଙ୍କର ସ୍ନାନ, ଇଏ ଦର୍ପଣୀ ସ୍ନାନ। ମହାପ୍ରଭୁ ଦର୍ପଣୀ ଦେହରେ ସ୍ନାନ କରିବେ। ଏ ସ୍ନାନ କରିସାରିଲା ପରେ ଏ ସାମୂହିକ ଯେଉଁ ଜଳ ହେବ, ଇଏ ଜଳ ଆପଣଙ୍କର ମହାପ୍ରଭୁଙ୍କର ତ ଅନେକ କଥା ଅଛି, ବିଭିନ୍ନ ପ୍ରକାର ବିଭିନ୍ନ ଜଳ ଅଛି। ମହାପ୍ରଭୁଙ୍କ ଘଷା ଜଳ ସେ ବି ଅମୃତ, ଏ ମହାପ୍ରଭୁଙ୍କର ସ୍ନାନ ଜଳ ସେ ବି ଅମୃତ। ଏଇ ଯେଉଁ ସ୍ନାନ ଜଳ ଯେତେବେଳେ ବାହାରକୁ ଆସେ, ଆପଣମାନେ ଦେଖିବେ ଏ ଜଳ ଟିକେ ପାଇଁ ସମସ୍ତେ ହାତ ବଢ଼ୁଥିବେ, ପଣ୍ଡାଜୀ ମହାରାଜ ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ। କ'ଣ ଇଏ? ୟାକୁ ପାଇଲେ ଆପଣ ଦେଖିବେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ବିଷ୍ଣୁ ପାଦଗତମ ପିତ୍ୱା ଶିରସା ଧାରିୟାମ୍ୟହମ୍। ଟିକିଏ ଅମୃତ ଇଏକୁ ପାଇଲେ ଅକାଳ ମୃତ୍ୟୁ ହରଣମ, ଅକାଳରେ ମୃତ୍ୟୁ ହେବନି, ସର୍ବବ୍ୟାଧି ବିନାଶନମ, ସକଳ ବ୍ୟାଧି ନାଶନ ହେଇଯିବ। ତେଣୁ ୟାକୁ ପିଇ ମୁଣ୍ଡରେ ଭକ୍ତ ଲଗେଇ ଦିଏ ହାତ ଏବଂ ସମସ୍ତେ ମାଗନ୍ତି ଅବକାଶ ଜଳ, ଅବକାଶ ଜଳ। ମହାପ୍ରଭୁ ଅବକାଶ ମାନେ ମହାପ୍ରଭୁଙ୍କର ସ୍ନାନ ଜଳ। ଆପଣମାନେ ବୁଝିବେ, ମହାପ୍ରଭୁ ଗୋଟିଏ ଦିନ ଗାଧନ୍ତି ସ୍ନାନ ପୂର୍ଣ୍ଣିମାରେ, କିନ୍ତୁ ପ୍ରତିଦିନ ଗାଧନ୍ତି ଦର୍ପଣୀରେ। ଏଇ ଯେଉଁ ଦର୍ପଣୀରେ ଗାଧଉଥିବା ଜଳ, ଶୁଦ୍ଧ ମାନେ ପଣ୍ଡାମାନଙ୍କ ଦ୍ୱାରା ସଂସ୍କାରିତ ଜଳ, ମହାପ୍ରଭୁଙ୍କର ସ୍ନାନ ଜଳ, ସିଏ ହେଉଛି ଅବକାଶ ଜଳ। ଯେଉଁ ଅବକାଶ ଜଳକୁ ପୟଃ କିଲାଲମ ଅମୃତମ ଅମୃତମ ଜୀବନମ ଜଳମ, ଇଏ ହେଉଛି ଅମୃତ। ତେଣୁ ଅମୃତକୁ ଭକ୍ତମାନେ ଟିକେ ହାତ ପତେଇ ସମସ୍ତେ କହନ୍ତି, ପ୍ରଭୁ ଟିକିଏ ଚରଣାମୃତ ଆମକୁ ମିଳୁ, ଚରଣର ଅମୃତ ଟିକେ ମିଳୁ। ମହାପ୍ରଭୁଙ୍କର ଚରଣାମୃତ ଭକ୍ତଜନଙ୍କ ପାଇଁ ପରମାମୃତ ହେଇଯାଏ, ସମସ୍ତଙ୍କୁ ଇଏ ମହାମହୌଷଧି ହେଇଯାଏ। ସମସ୍ତେ ଟିକେ ପିଇ ମୁଣ୍ଡରେ ହାତ ଲଗେଇ କୃତାର୍ଥ ହୁଅନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଅବକାଶ ନୀତି, ମଙ୍ଗଳ ଆଳତି ଦର୍ଶନର ମାହାତ୍ମ୍ୟ, ଅବକାଶ ଜଳର ପ୍ରାପ୍ତିର ମାହାତ୍ମ୍ୟ, ସମସ୍ତ ତଥ୍ୟ ସମସ୍ତ ତତ୍ତ୍ୱ ଜାଣିଲେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମହାପ୍ରଭୁ ଶ୍ରୀମନ୍ଦିରରେ ଅନେକ ନୀତି କରୁଛନ୍ତି, ସେ ସମସ୍ତ ତଥ୍ୟ ତତ୍ତ୍ୱ ଆପଣ ଜାଣିବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ତେବେ ଆଜି ପାଇଁ ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।